ରାତିରେ ରାଜଧାନୀରେ ମଦୁଆ ରୋଡ ରୋମିଓଙ୍କ ଉତ୍ପାତ। ରାଜଧାନୀର ଏକ ରାତିର ରୋଡ ରୋମିଓଙ୍କର ଏଭଳି ହରକତର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ରୋଡ ରୋମିଓଙ୍କ ହାବୁଡ଼ରେ ପଡ଼ି ହଇରାଣ ହୋଇଛନ୍ତି ଜଣେ ଓଡ଼ିଆ ଅଭିନେତ୍ରୀ। ସୁଟିଂ ସାରି ଅଭିନେତ୍ରୀ ଜଣକ ଘରକୁ ଫେରୁଥିବା ବେଳେ ତାଙ୍କ ଗାଡ଼ିକୁ ବାଟ ଛାଡ଼ିନଥିଲେ ଦୁଇ ରୋଡ ରୋମିଓ। ବରମୁଣ୍ଡାରୁ ନୟାପଲ୍ଲୀ ପର୍ଯ୍ୟନ୍ତ ହଇରାଣ କରିଥିଲେ ଦୁଇ ଜଣ ରୋଡ ରୋମିଓ। ବାଇକ୍ରେ ଅଭିନେତ୍ରୀଙ୍କ ଗାଡ଼ି ଆଗରେ ଯାଉଥିଲେ, ଗାଳିଗୁଲଜ କରିବା ସହିତ କମେଣ୍ଟ ବି ମାରୁଥିଲେ। କେବଳ ଏତିକି ନୁହେଁ, କେତେବେଳେ ପକେଟରୁ ମଦ ବୋତଲ କାଢ଼ି ଭୟଭୀତ କରାଉଥିଲେ ତ ଆଉ କେତେବେଳେ ଲାଇଟରରେ ନିଆଁ ଲଗାଇଦେବାକୁ ଭୟ ଦେଖାଉଥିଲେ। ଏନେଇ ଅଭିନେତ୍ରୀ ଜଣକ ସେ ରାତିରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ଏବଂ କିନ୍ତୁ ପୋଲିସ ତାଙ୍କ ଅଭିଯୋଗକୁ ଶୁଣିନଥିବା ସମ୍ପୃକ୍ତ ଅଭିନେତ୍ରୀ ଅଭିଯୋଗ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଭାଇରାଲ ଭିଡ଼ିଓର ସେ ଚିତ୍ର, ରାତିରେ କିଭଳି ରୋଡ ରୋମିଓମାନେ ହଇରାଣ କରୁଛନ୍ତି ଏବଂ ଇଏ ହଇରାଣର ଶିକାର ହୋଇଛନ୍ତି ଜଣେ ମହିଳା ଅଭିନେତ୍ରୀ। ବିଭିନ୍ନ ପ୍ରକାର କମେଣ୍ଟ, ଗାଳି ଗୁଲଜ କରିବା ସହିତ କେତେବେଳେ ମଦ ବୋତଲ ଦେଖାଯାଉଥିଲା ତ କେବେ ଲାଇଟରରେ ନିଆଁ ଲଗାଇଦେବାର ଧମକ ମଧ୍ୟ, ଏବଂ ବାଟ ଛାଡ଼ୁନାହାନ୍ତି। ଆପଣ ନିଜେ ଦେଖିପାରୁଛନ୍ତି, ଆଗରେ ବାରମ୍ବାର କ୍ରିସ୍ କ୍ରସ୍ କରିକି ବାଇକ୍ରେ ଯାଉଛନ୍ତି, ତା ସହିତ ଅଶାଳୀନ ମନ୍ତବ୍ୟ, କମେଣ୍ଟ। ରାଜଧାନୀ ରାତି ଅଧରେ କିଭଳି ପେଟ୍ରୋଲିଂ ଗାଡ଼ି କିନ୍ତୁ କେଉଁଠି ବି ଦେଖାଯାଉନି ଏବଂ ମଦୁଆ ରୋଡ ରୋମିଓଙ୍କ ଉତ୍ପାତ କିଭଳି ଭାବରେ ଚାଲିଛି। ରାତି ଟିକେ ଡେରି ରାତି, କିନ୍ତୁ ରାଜଧାନୀର ସଡ଼କ କେତେ ନିରାପଦ, କେତେ ସୁରକ୍ଷିତ, ଏକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯେତେବେଳେ ଜଣେ ମହିଳା ବା ଜଣେ ଅଭିନେତ୍ରୀ ଜଣକ କାରରେ ଯାଉଛନ୍ତି, ତେଣୁ ସେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି, କିନ୍ତୁ ଏବେ ଯଦି ଏଇ ଚିତ୍ର ସମାନ ଗୋଟେ ବାଇକ୍ରେ ଯଦି କୌଣସି ମହିଳା ଯାଇଥାନ୍ତା, ତାହେଲେ ତାଙ୍କ ଅବସ୍ଥା କିଭଳି ହେଇଥାନ୍ତା ସହଜରେ ଅନୁମାନ କରିହେବ। ଏବଂ ଯେତେବେଳେ କାରରେ ଯାଉଥିବା ଜଣେ ଅଭିନେତ୍ରୀ ନିଜକୁ ସୁରକ୍ଷିତ ମନେ କରିପାରୁନାହାନ୍ତି, ଜଣେ ମହିଳା ଟିକେ ଡେରି ରାତିରେ ଯାଉଥିବା ବେଳେ ତାଙ୍କ ସହିତ ଅନ୍ୟମାନେ ଥିବାର ମଧ୍ୟ ଜଣାପଡ଼ୁଛି, ତା ସତ୍ତ୍ୱେ ମଧ୍ୟ ସେ ନିଜକୁ ନିରାପଦ ମଣୁନାହାନ୍ତି, ପୋଲିସରେ ଅଭିଯୋଗ କରିବାକୁ ଯାଉଛନ୍ତି। ଏକଥା ମଧ୍ୟ ସେ ଅଭିଯୋଗ କରୁଛନ୍ତି। ପୋଲିସ ମଧ୍ୟ ନୟାପଲ୍ଲୀ ଥାନାରେ ତାଙ୍କ କଥା ମଧ୍ୟ ଅଭିଯୋଗ ରଖାଯାଇନଥିଲା, ତାଙ୍କ କଥା ଶୁଣାଯାଇନଥିଲା। କିନ୍ତୁ ରାସ୍ତାରେ ମହିଳାମାନେ ବା ନାରୀମାନେ ଟିକେ ଡେରି ରାତିରେ କେତେ ସୁରକ୍ଷିତ, ଏବଂ ଦେଖିପାରୁଛନ୍ତି ସୁନସାନ ସଡ଼କ, କିନ୍ତୁ ଜଣେ ମଦୁଆ ରୋଡ ରୋମିଓଙ୍କର ଉତ୍ପାତ।